କୋରାପୁଟ ନବରଙ୍ଗପୁର ସୀମାରେ ଲ୍ୟାଣ୍ଡସ୍ଲାଇଡ୍, 6 ମୃତ, 15 ନିଖୋଜ। ଭୁବନେଶ୍ୱର ଏମ୍ସରେ ଡାକ୍ତର ଧର୍ମଘଟ, ଜରୁରୀକାଳୀନ ସେବା ବନ୍ଦ। ଗଞ୍ଜାମ ଜିଲ୍ଲାରେ ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ ଆଶଙ୍କା, 2 ଲକ୍ଷ ଲୋକ ସ୍ଥାନାନ୍ତର। କଟକ ଷ୍ଟେସନ ବଜାରରେ ଅଗ୍ନିକାଣ୍ଡ, 50 ଦୋକାନ ପୋଡ଼ି ସମାପ୍ତ। ବାଲେଶ୍ୱର ଜିଲ୍ଲାରେ ସାମ୍ପ୍ରଦାୟିକ ଦଙ୍ଗା ପରବର୍ତ୍ତୀ ଶାନ୍ତି, କର୍ଫ୍ୟୁ ଉଠାଇ ନିଆଗଲା। ପାରାଦୀପ ପୋର୍ଟରେ ତେଲ ଟ୍ୟାଙ୍କର ବିସ୍ଫୋରଣ, 4 ଶ୍ରମିକ ଗୁରୁତର ଆହତ। ସମ୍ବଲପୁର ଜିଲ୍ଲାରେ ନଦୀବନ୍ଧ ଫାଟ, 25ଟି ଗାଁ ପାଇଁ ବିପଦ ସତର୍କତା। ପୁରୀ ରଥଯାତ୍ରା ଉଲ୍ଟା ଯାତ୍ରା ସମାପ୍ତ, ମହାପ୍ରଭୁ ନୀଳାଦ୍ରି ବିଜେ ଫେରି ଆସିଲେ। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆକ୍ରମଣ ଜାରି, ଆଉ 2 ଗ୍ରାମବାସୀ ଆହତ। ଅନୁଗୁଳ ଜିଲ୍ଲାରେ ବିବାଦ ପରେ ଗାଁ ଲୋକଙ୍କ ମଝିରେ ମାରାମାରି, ଜଣେ ମୃତ। ଭଦ୍ରକ ଜିଲ୍ଲାରେ ଆର୍ସେନିକ ସଫେଇ କାର୍ଯ୍ୟ ଆରମ୍ଭ, 10 ଟ୍ୟୁବୱେଲ୍ ସିଲ୍। କଳାହାଣ୍ଡି ଜିଲ୍ଲାରେ ଯୁବକ ଆତ୍ମହତ୍ୟା, ଯୌତୁକ ହିଂସା ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲାରେ ନୂତନ IT park ଉଦ୍ଘାଟନ, 5000 ଯୁବକଙ୍କ ପାଇଁ ରୋଜଗାର ସୁଯୋଗ। ଢେଙ୍କାନାଳ ଜିଲ୍ଲାରେ ଆଦିବାସୀ ମହିଳା ବଳାତ୍କାର ମାମଲା, ମୁଖ୍ୟ ଅଭିଯୁକ୍ତ ଗିରଫ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ପରେ ସୁରକ୍ଷା ସମୀକ୍ଷା, କାମ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାଇକ୍ଲୋନ୍ ଚେତାବନୀ ପରେ ମତ୍ସ୍ୟଜୀବୀ ନିରାପଦରେ ଫେରିଲେ। ଯାଜପୁର ଜିଲ୍ଲାରେ ବନ୍ୟା ପରବର୍ତ୍ତୀ ରୋଗ ପ୍ରକୋପ, 100 ଜଣ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଶା ସରକାର ମୋ ବିଦ୍ୟାଳୟ ଯୋଜନାରେ 500 ସ୍କୁଲ ଆଧୁନିକୀକରଣ ଘୋଷଣା। ବରଗଡ଼ ଜିଲ୍ଲାରେ ଯୁବକଙ୍କ ନିଖୋଜ ମାମଲା, ହତ୍ୟା ସନ୍ଦେହରେ 3 ଗିରଫ। ଖୋର୍ଦ୍ଧା ଜିଲ୍ଲାରେ ଏକ୍ସପ୍ରେସୱେ ଦୁର୍ଘଟଣା ପରେ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ।